ହାଇ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଏକ ନିଯୁକ୍ତି Office of the Collector cum District Magistrate, Sundargarh, District Child Protection Unit ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି। ଠିକ୍ ଅଛି, ତ ଏଇଟା ଆପଣଙ୍କର ରହିବ। ଦେଖନ୍ତୁ, Observation Home and Special Home, Rourkela and Place of Safety, Rourkela. ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ରାଉରକେଲାରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଏଠି ଦେଖିପାରୁଥିବେ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ତରଫରୁ ଗୋଟେ ନିଯୁକ୍ତି। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି ରାଉରକେଲାରୁ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଆପଣଙ୍କ ଲୋକେସନରେ ଆସିଯାଇଛି ନିଯୁକ୍ତିର ସୁଯୋଗ। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। କମ୍ପ୍ଲିଟଲି ଭିଡ଼ିଓ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। କିଛି ସାଙ୍ଗମାନେ କହୁଥିଲେ ରାଉରକେଲା ପାଇଁ କିଛି ଭ୍ୟାକେନ୍ସି ଅଛି ଯଦି କୁହନ୍ତୁ। ଠିକ୍ ଅଛି, ଭିଡ଼ିଓ ଦେଖିନିଅନ୍ତୁ, ଆପଣମାନେ ଜାଣିପାରିବେ କ'ଣ ସବୁ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି, ତେବେ ଦେଖନ୍ତୁ, ନମ୍ବର 1 ଭ୍ୟାକେନ୍ସି ଆସିବ ଆପଣଙ୍କର ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି। ଠିକ୍ ଅଛି, ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି। ଏଠି ଦେଖିପାରୁଥିବେ, ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, ଯାହାର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ ବୟସ। ସାଲାରୀ 25,000, ଭଲ ସାଲାରୀ ରହୁଛି। ଦେଖନ୍ତୁ, ସାଲାରୀ 25,000 ପର୍ ମନ୍ଥ ରହିବ। ବହୁତ ଭଲ ସାଲାରୀ ରହୁଛି ସୁପରିଟେଣ୍ଡେଣ୍ଟ ପାଇଁ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, Master degree in social work, ଠିକ୍ ଅଛି, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି ଅର୍ ମଧ୍ୟ ରହିଛି any other related field of humanities or ମଧ୍ୟ ରହିଛି MBA କରିଥିବେ। ଠିକ୍ ଅଛି, Master degree and familiarity with computer. ଠିକ୍ ଅଛି, ତ ଏଇସବୁ କ୍ୱାଲିଫିକେସନ୍ ଥିବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଠିକ୍ ଅଛି, ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଏଠି କାଉନସିଲର ପାଇଁ ରହୁଛି। ପ୍ଲେସ୍ ଅଫ୍ ସେଫ୍ଟିରେ ଆପଣଙ୍କର ନିଯୁକ୍ତି ରହୁଛି। ଠିକ୍ ଅଛି, ଦୁଇ ଗୋଟି ଭ୍ୟାକେନ୍ସି ରହିବ, 21ରୁ 45 ବର୍ଷ ବୟସ, ସାଲାରୀ 17,500 ପର୍ ମନ୍ଥ ରହୁଛି। ଇଏ ମଧ୍ୟ ଆପଣଙ୍କର ବହୁତ ଭଲ ସାଲାରୀ ରହୁଛି। ତ ଦେଖିପାରୁଥିବେ, ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ ରହୁଛି। ଦେଖନ୍ତୁ, Sociology, psychology, child psychology, social work or ମଧ୍ୟ ରହିଛି ସୋସିଆଲ ସାଇନ୍ସ ୱିଥ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ନିହାତି ଜରୁରୀ ରହୁଛି। ଠିକ୍ ଅଛି, ତ ଏଇଠି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ମାଗୁଛି। 3 ନମ୍ବର ଦେଖିପାରୁଥିବେ, Probation Officer, Case Worker, Child Welfare Officer. ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଚାରି ଗୋଟି ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଚାରି ଗୋଟି ଭ୍ୟାକେନ୍ସି, 21ରୁ 45 ବର୍ଷ ବୟସ, ସାଲାରୀ ମଧ୍ୟ 17,500 ପର୍ ମନ୍ଥ ରହିବ। ଯଦି ଆମେ କ୍ୱାଲିଫିକେସନ୍ ଏଥିରେ ଦେଖିବା, କ'ଣ ରହୁଛି ନା ଦେଖନ୍ତୁ, Master degree in social work, sociology, anthropology, psychology or ମଧ୍ୟ ରହିଛି। ଦେଖିପାରୁଥିବେ, other related field of humanities or ମଧ୍ୟ ରହିଛି MBA କରିଥିବେ। ଠିକ୍ ଅଛି, Master degree and familiarity with ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବ। ତ 4 ନମ୍ବର ଦେଖିପାରୁଥିବେ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ତ ଇଏ ମଧ୍ୟ ଆପଣଙ୍କର ପ୍ଲେସ୍ ଅଫ୍ ସେଫ୍ଟି ରହୁଛି। ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି, 21ରୁ 45 ବର୍ଷ ବୟସ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, PG ଦେଖନ୍ତୁ ଇନ୍ କମର୍ସ, MBA finance ରହୁଛି। ଠିକ୍ ଅଛି, ତ ଏଇ କ୍ୱାଲିଫିକେସନ୍ ଆପଣଙ୍କର ମାଗିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ। ସାଲାରୀ 14,000 ପର୍ ମନ୍ଥ ରହିବ। ସେହିପରି 5 ନମ୍ବର ଦେଖନ୍ତୁ, ହାଉସ୍ ମଦର, ହାଉସ୍ ଫାଦର ପାଇଁ ମାଗିଛି ଚାରି ଗୋଟି ଭ୍ୟାକେନ୍ସି। ଠିକ୍ ଅଛି, House father and house mother ପାଇଁ ମାଗୁଛି, 21ରୁ 45 ବର୍ଷ ବୟସ ମାଗିଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଠିକ୍ ଅଛି, ତ ଏଠି ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି ଗ୍ରାଜୁଏଟ୍କୁ ପ୍ରିଫରେନ୍ସ ରହୁଛି। ଠିକ୍ ଅଛି, 11,000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। 6 ନମ୍ବର ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି। ତ ଏଠି ଗୋଟେ ଭ୍ୟାକେନ୍ସି, 21ରୁ 45 ବର୍ଷ ବୟସ ମାଗିଛି। ତ ଏଠି ଦେଖନ୍ତୁ, Compounder, pharmacist having diploma in Ayurvedic and homeopathic ରହୁଛି। ସାଲାରୀ 9,000 ପର୍ ମନ୍ଥ ରହିବ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ତାପରେ ଦେଖିପାରୁଥିବେ, 7 ନମ୍ବର ରହୁଛି କୁକ୍ ପାଇଁ। ଦେଖନ୍ତୁ, ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, 21ରୁ 45 ବର୍ଷ ବୟସ। ଯଦି ଏଥିରେ କ୍ୱାଲିଫିକେସନ୍ ଦେଖିବା, ଅଣ୍ଡର ମେଟ୍ରିକ୍ ମାଗିଛି, ଯାହାକି ଅଷ୍ଟମ ପାସ୍ରୁ ଦଶମ ଫେଲ୍ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ କୁକ୍ ପାଇଁ। ସାଲାରୀ 7,500 ପର୍ ମନ୍ଥ ରହିବ। ଠିକ୍ ଅଛି, ତାପରେ ଦେଖନ୍ତୁ, କୁକ୍ ହେଲ୍ପର ପାଇଁ ରହୁଛି ଦୁଇ ଗୋଟି। ଇଏ ମଧ୍ୟ ଆପଣଙ୍କର 21ରୁ 45 ବର୍ଷ ବୟସ ମାଗିଛି, ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମରୁ ଦଶମ ଫେଲ୍ ଭିତରେ ଯେଉଁମାନେ ହୋଇଥିବେ, ସେଇମାନଙ୍କୁ ଅଣ୍ଡର ମେଟ୍ରିକ୍ରେ ଯାଉଛନ୍ତି, ସେଇମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। 6,000 ପର୍ ମନ୍ଥ ରହୁଛି। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ, ଲାଷ୍ଟ ପଏଣ୍ଟ ଯାହାକି ରହୁଛି, 9 ନମ୍ବର ଆପଣଙ୍କର ପୋଷ୍ଟ ରହୁଛି ହାଉସ୍ କିପର ପାଇଁ। ଠିକ୍ ଅଛି, ହାଉସ୍ କିପର ପାଇଁ ଚାରି ଗୋଟି ଭ୍ୟାକେନ୍ସି ରହୁଛି, 21ରୁ 45 ବର୍ଷ ବୟସ ମାଗିଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଅଣ୍ଡର ମେଟ୍ରିକ୍ ମାଗିଛି, ଅଷ୍ଟମରୁ ଦଶମ ଭିତରେ ଯେଉଁମାନେ ଅଛନ୍ତି, ହାଉସ୍ କିପର ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସାଲାରୀ 6,000 ପର୍ ମନ୍ଥ ରହୁଛି। ତ ଏଇସବୁ ଆପଣଙ୍କର post with qualification and salary, age limit ଇତ୍ୟାଦି ରହୁଛି। ଠିକ୍ ଅଛି, ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ଡାଉନଲୋଡ଼ କରିକି ଦେଖିପାରିବେ। ଠିକ୍ ଅଛି, ରାଉରକେଲାରେ ପୋଷ୍ଟିଂ ଆସିଛି, ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ। ରାଉରକେଲାରେ ଯେଉଁମାନେ ଇଚ୍ଛୁକ ଅଛନ୍ତି ଜବ୍ କରିବା ପାଇଁ, ତ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ। ଠିକ୍ ଅଛି, ଅଫଲାଇନ୍ରେ ରହିବ, ଯାହାକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଆପଣଙ୍କର ବାୟୋଡାଟା ଯାହାକି ରହୁଛି, ବାୟୋଡାଟା ସହିତ ଯାହା ବି ଆପଣଙ୍କର ଫଟୋକପି ରହୁଛି, ସାର୍ଟିଫିକେଟ୍।
ମାର୍କସିଟ୍ ରହୁଛି, ଏକାଡେମିକ୍ ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତା ସହିତ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଠିକ୍ ଅଛି। ତ ଏଇସବୁ ଡକୁମେଣ୍ଟସକୁ ଆପଣଙ୍କୁ ଆଟାଚ୍ କରିକି ଗୋଟେ ଲଫା ଭିତରେ ରଖିବାର ଅଛି। ଲଫା ଭିତରେ ରଖିକି ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍କୁ ପଠାଇବେ, ଦେଖନ୍ତୁ, to the District Child Protection Unit at Block Colony ରହୁଛି, ବ୍ୟାକ୍ ସାଇଡ଼୍ ରହୁଛି of District Court, Sundargarh 770001। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଆଡ୍ରେସ୍ ନୋଟ୍ କରିନେବେ। ଦେଖନ୍ତୁ, the District Child Protection Unit at Block Colony ରହୁଛି, back side of District Court ରହୁଛି, ସୁନ୍ଦରଗଡ଼। ଏଇ ଆଡ୍ରେସ୍କୁ ପିନ୍କୋଡ଼୍ ସହିତ ରହିଛି, ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 15/11/2021। 15 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତା ସହିତ ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ଦେଖନ୍ତୁ, ଏଠି ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି, ଯାହାକି ଗୁଗଲ୍ ଫର୍ମର ଲିଙ୍କ୍ ଦେଇଦେଇଛି। ଆପଣମାନେ ଏଇ ଯେଉଁ ଲିଙ୍କ୍କୁ କ୍ଲିକ୍ କରିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ କହିବି, ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ କ୍ୟାପିଟାଲ ଲେଟରରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତା ସହିତ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟର ୱେବସାଇଟ୍ ହେଉଛି sundargarh.nic.inରେ ଭିଜିଟ୍ କରିକି ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଏମିତି ଭଲ ଭଲ ଜବ୍ସ ପାଇଁ ଆପଣମାନେ ଓଡ଼ିଶା ଫାଷ୍ଟ ଜବ୍କୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ସବୁଦିନ ପାଇପାରିବେ।